ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 10 ସେପ୍ଟେମ୍ବର, ଗୁରୁବାର। ଆଜି ଦିନ ଭରି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଆଜି ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସୂଚନା ରହିଛି। ଏହା ସହିତ ଦେଶ ବିଦେଶରେ ଆଜି କ'ଣ ସବୁ ଘଟଣା ଘଟିଛି, ରାଜ୍ୟରେ କେଉଁ ନିୟମ ଲାଗିଲା ଏବଂ କେଉଁ ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି ଆଜିଠାରୁ ରାଜ୍ୟ ସରକାର, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆଇପିଏଲ୍ ସମ୍ପର୍କିତ ଖବର ହେଉ କିମ୍ବା ଆସୁଛି ପୁଣି ଲଘୁଚାପ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ପାଇପାରିବେ। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଖବର ଗୁଡ଼ିକ ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ପୁଣି ଆରମ୍ଭ ହେବ ଡିଏଲ୍ ଓ ଏଲ୍ଏଲ୍ ଡ୍ରାଇଭିଂ ଟେଷ୍ଟ। କରୋନା କଟକଣା ଯୋଗୁଁ ଦୀର୍ଘ ଦିନ ଧରି ଡିଏଲ୍ ଓ ଏଲ୍ଏଲ୍ ବନ୍ଦ ରହିବା ପରେ ଏବେ ପୁଣି ଥରେ ଡ୍ରାଇଭିଂ ଟେଷ୍ଟ ଆରମ୍ଭ ହେବା ପାଇଁ ଯାଉଛି। ଆସନ୍ତା 2ରୁ 3 ଦିନ ଭିତରେ ଡିଏଲ୍ ଓ ଏଲ୍ଏଲ୍ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯିବ। କରୋନା କଟକଣା ମାନି ଦୈନିକ 20 ଜଣଙ୍କର ଟେଷ୍ଟ କରାଯିବ। ଏନେଇ ପରିବହନ କମିଶନଙ୍କୁ ପରିବହନ ବିଭାଗ ଚିଠି ଲେଖିଥିବା ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସୂଚନାଯୋଗ୍ୟ, କରୋନା ମହାମାରୀ ଯୋଗୁଁ ଲକଡାଉନ ଏବଂ ସଟଡାଉନ କଟକଣା ଯୋଗୁଁ ରାଜ୍ୟରେ ଡିଏଲ୍ ଓ ଏଲ୍ଏଲ୍ ଡ୍ରାଇଭିଂ ଟେଷ୍ଟ ଆଦି ବନ୍ଦ ରହିଥିଲା। ଏହାକୁ ପୁଣି ଥରେ ଚାଲୁ କରିବା ପାଇଁ ଘୋଷଣା ହୋଇଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ରାଜ୍ୟରେ ଡିଏଲ୍ ଏବଂ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ପୁଣି ଥରେ ଡ୍ରାଇଭିଂ ଟେଷ୍ଟ ଆରମ୍ଭ ହେବ। ନମ୍ବର 2, ନିଟ୍ ପରୀକ୍ଷା ସ୍ଥଗିତ ହେବ ନାହିଁ। କରୋନା ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ନିଟ୍ ପରୀକ୍ଷାକୁ ସ୍ଥଗିତ ରଖିବା ଲାଗି ହୋଇଥିବା ଏକ ଆବେଦନକୁ ସୁପ୍ରିମକୋର୍ଟ ବୁଧବାର ଦିନ ଖାରଜ କରିଦେଇଛନ୍ତି। ନିଟ୍ ପରୀକ୍ଷା ପୂର୍ବ ନିର୍ଦ୍ଧାରିତ ତାରିଖରେ ସେପ୍ଟେମ୍ବର 13ରେ ହେବ ବୋଲି କୋର୍ଟ କହିଛନ୍ତି। ଏହା ପୂର୍ବରୁ ଅଗଷ୍ଟ 17ରେ ସୁପ୍ରିମକୋର୍ଟରେ ଜେଇଇ ଏବଂ ନିଟ୍ ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ ଅଣ ଭାଜପା ଶାସିତ ଛଅ ରାଜ୍ୟର ମନ୍ତ୍ରୀମାନଙ୍କ ପକ୍ଷରୁ ଏକ ପୁନର୍ବିଚାର ଆବେଦନକୁ ସେପ୍ଟେମ୍ବର 4ରେ ଖାରଜ କରି ଦିଆଯାଇଥିଲା। କୋର୍ଟ କହିଛନ୍ତି ଯେ ମେଡିକାଲ ପାଠ୍ୟକ୍ରମରେ ପ୍ରବେଶ ପାଇଁ କରୋନା ମହାମାରୀ ସମୟରେ ହେଉଥିବା ପରୀକ୍ଷା ଲାଗି ସମସ୍ତ ଉପଯୋଗ ପଦକ୍ଷେପ ନେବା ପାଇଁ ସେ କହିଛନ୍ତି। ତେଣୁ ଏହି ଶୁଣାଣି ଆମେ କରିପାରୁନାହୁଁ, ଆମକୁ କ୍ଷମା କରନ୍ତୁ ବୋଲି ବିଚାର କରୁଥିବା ଖଣ୍ଡପୀଠ ଏଭଳି କହିଛନ୍ତି। ନମ୍ବର 3, ଆସିଲା ଯୁକ୍ତ 3 ପରୀକ୍ଷା କାର୍ଯ୍ୟସୂଚୀ। ସେପ୍ଟେମ୍ବର 29ରୁ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନ ଯୁକ୍ତ 3 ସେମିଷ୍ଟାର ପରୀକ୍ଷା ଅନୁଷ୍ଠିତ ହେବ। କଳା, ବାଣିଜ୍ୟ, ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କ ପାଇଁ ହେବ ଶେଷ ସେମିଷ୍ଟାର ପରୀକ୍ଷା। ସେପ୍ଟେମ୍ବର 29ରୁ ଆରମ୍ଭ ହୋଇ ଅକ୍ଟୋବର 3ରେ ଶେଷ ହେବ ପରୀକ୍ଷା। ତେବେ ସମସ୍ତ ଥିଓରି ପେପର ପାଇଁ 1 ଘଣ୍ଟା ପରୀକ୍ଷା ବ୍ୟବସ୍ଥା କରାଯିବ। 1 ଘଣ୍ଟାରେ OMR based multiple choice theory ପରୀକ୍ଷା ହେବ। ସେପ୍ଟେମ୍ବର 22ରୁ 26 ମଧ୍ୟରେ ଅନଲାଇନରେ ହେବ ପ୍ରାକ୍ଟିକାଲ ପରୀକ୍ଷା। ଯଦି ଅନଲାଇନ୍ ସୁବିଧା ନଥାଏ, ତେବେ ଛାତ୍ରଛାତ୍ରୀମାନେ କଲେଜ ଆସି ପ୍ରାକ୍ଟିକାଲ ପରୀକ୍ଷା ଦେଇପାରିବେ। ନମ୍ବର 3, ସ୍କୁଲ ଆଗରେ ବିକ୍ରି ହେବ ନାହିଁ ଜଙ୍କ ଫୁଡ୍। ଏହା ସହିତ ବିଜ୍ଞାପନ ଉପରେ ମଧ୍ୟ ଲାଗିବ ରୋକ। ଖାଦ୍ୟ ନିୟାମକ ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ଏଫ୍ଏସ୍ଏସ୍ଏଆଇ ସ୍କୁଲ ପରିସରରୁ 50 ମିଟର ଭିତରେ ଏବଂ ସ୍କୁଲ କ୍ୟାଣ୍ଟିନରେ ଜଙ୍କ ଫୁଡ୍ ବିକ୍ରି ହେବ ନାହିଁ ବୋଲି ମନା କରାଯାଇଛି। ଏହା ସହିତ ଏ ସମ୍ପର୍କିତ ବିଜ୍ଞାପନ ଉପରେ ମଧ୍ୟ ରୋକ ଲଗାଯାଇଛି। ଏଫ୍ଏସ୍ଏସ୍ଏଆଇ ପକ୍ଷରୁ କୁହାଯାଇଛି ଯେ ସ୍କୁଲ ପିଲାମାନଙ୍କ ଲାଗି ସୁରକ୍ଷିତ ତଥା ପୋଷଣ ଖାଦ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ଏଫ୍ଏସ୍ଏସ୍ଏଆଇ ଏଭଳି ପଦକ୍ଷେପ ଗ୍ରହଣ କରିଛି। ଏହା ସହିତ ଏଫ୍ଏସ୍ଏସ୍ଏଆଇ ପକ୍ଷରୁ ରାଜ୍ୟଗୁଡ଼ିକର ଶିକ୍ଷା ବିଭାଗ ଏବଂ ଖାଦ୍ୟ ପ୍ରାଧିକରଣ ପିଲାମାନଙ୍କ ପାଇଁ ସୁରକ୍ଷିତ ଏବଂ ସନ୍ତୁଳିତ ସ୍ୱାସ୍ଥ୍ୟବର୍ଦ୍ଧକ ଭୋଜନ ତାଲିକା ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ଓଡ଼ିଶା ପାଇଁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଓଡ଼ିଶାରୁ ଆହୁରି ତିନୋଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଆହୁରି ତିନୋଟି ଅତିରିକ୍ତ ସ୍ୱତନ୍ତ୍ର ଟ୍ରେନ୍ ଚଲାଇବ ପୂର୍ବତଟ ରେଳ ବିଭାଗ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖି ପ୍ରବାସୀ ଓଡ଼ିଆଙ୍କ ଜୀବନ ଜୀବିକା ପାଇଁ ପୁନର୍ବାର ଟ୍ରେନ୍ ଚଳାଚଳ କରିବା ପାଇଁ ଅନୁରୋଧ କରିବା ପରେ ରେଳ ମନ୍ତ୍ରାଳୟ ପକ୍ଷରୁ ଓଡ଼ିଶାରୁ ଅହମ୍ମଦାବାଦ ଏବଂ ସୁରତ ସମେତ ତିନୋଟି ସ୍ଥାନକୁ ସ୍ପେଶାଲ ଟ୍ରେନ୍ ଚଳାଚଳ କରିବ ବୋଲି ଘୋଷଣା କରାଯାଇଛି। ତେବେ ଏନେଇ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଜଣାଇଛନ୍ତି। ତେବେ ଏଥିପାଇଁ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 5, ଭୁବନେଶ୍ୱରରେ ଜମି ଲିଜ୍ ପାଇଁ ନୂଆ ନିୟମ। ଜନସାଧାରଣଙ୍କ ସ୍ୱାର୍ଥରେ ଆସୁଥିବା ଭଳି ଜମି ଲିଜ୍ ଓ ଟ୍ରାନ୍ସଫର ପାଇଁ ସରକାର ନୂଆ ନିୟମ ଆଣିଛନ୍ତି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଯେଉଁମାନେ ସରକାରୀ ଜମି ନେବା ପାଇଁ ଚାହିଁବେ, ସେମାନଙ୍କୁ ଏହି ନୂଆ ନିୟମ ଦେଇ ଯିବାକୁ ହେବ।
ଓଡ଼ିଶା ସରକାର ଜମି ବନ୍ଦୋବସ୍ତ ନିୟମରେ ସଂଶୋଧନ କରାଯିବା ସହିତ ନୂଆ ନିୟମ ବ୍ୟବସ୍ଥା ପ୍ରଚଳନ କରାଯାଇଛି। ବିଶେଷ କରି ସାଧାରଣ ପ୍ରଶାସନ ବିଭାଗ ଅଧୀନରେ ଯେଉଁ ଜମି ରହିଛି, ତାହା ଏହି ନିୟମ ପରିସର ଭିତରେ ଆସୁଛି। ଆଗରୁ ଜମି ଲିଜ୍ ଏବଂ ଟ୍ରାନ୍ସଫର ପାଇଁ ଯେଉଁ ବ୍ୟବସ୍ଥା ଥିଲା, ତାହା ସରକାରୀ କ୍ଷମତା ଅନୁସାରେ ହେଉଥିଲା। ଏବେ ଏହି ନିୟମ ଅନୁସାରେ ହେବ। ସରକାରୀ ବିଭାଗ, ସ୍ୱାୟତ୍ତ ଶାସନ ସଂସ୍ଥା, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଯେଉଁମାନେ ଜମି ଆବଶ୍ୟକତା କରିବେ, ସେମାନଙ୍କୁ ଏବେ ଏକ ଫର୍ମ ମଧ୍ୟରେ ଆବେଦନ କରିବା ପାଇଁ ହେବ। ନମ୍ବର 6, କଟକ ଭୁବନେଶ୍ୱରରେ ହେବ ଲେନ୍ ଡ୍ରାଇଭିଂ ବ୍ୟବସ୍ଥା। ଖୁବ୍ ଶୀଘ୍ର ଭୁବନେଶ୍ୱରରେ ହେବ ଲେନ୍ ଡ୍ରାଇଭିଂ ବ୍ୟବସ୍ଥା। ଦୁର୍ଘଟଣା ହ୍ରାସ, ସଡ଼କ ନିରାପତ୍ତା ପାଇଁ ଏହି ନୂଆ ପଦକ୍ଷେପ ନିଆଯାଇଛି। ଖୁବ୍ ଶୀଘ୍ର ଏହି ଟ୍ରାଫିକ୍ ବ୍ୟବସ୍ଥା ପାଇଁ ପୋଲିସ ଡିଜିଙ୍କୁ ଚିଠି ଲେଖିଲେ ସରକାରଙ୍କ ପ୍ରମୁଖ ସଚିବ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର କଟକ ମଧ୍ୟରେ ଏହି ଲେନ୍ ଡ୍ରାଇଭିଂ ବ୍ୟବସ୍ଥା କରାଯିବ। ଯୋଜନା ଅନୁସାରେ ଏନ୍ଏଚ୍ର ଉଭୟ ପାର୍ଶ୍ୱରେ 3 ଲେନ୍ ରାସ୍ତା ରହିବ। ଗାଡ଼ିର ବେଗ ଅନୁସାରେ ଗାଡ଼ି ଲେନ୍ ବିଭକ୍ତ କରିପାରିବେ। ଗୋଟିଏ ଲେନ୍ରେ 40ରୁ 50 କିଲୋମିଟର ସ୍ପିଡ ରହିଥିବା ବେଳେ ଦ୍ୱିତୀୟ ଲେନ୍ରେ 60ରୁ 70 ଏବଂ ଶେଷ ଲେନ୍ରେ ସର୍ବାଧିକ 80 କିଲୋମିଟର ବେଗରେ ଗାଡ଼ି ଯିବା ଆସିବା କରିପାରିବ। କୌଣସି ଗାଡ଼ି ଅନ୍ୟ ଗାଡ଼ିକୁ ଓଭରଟେକ୍ କରିପାରିବ ନାହିଁ। ଏହାଦ୍ୱାରା 2019 ମସିହାରେ ରଙ୍ଗ ଡ୍ରାଇଭିଂ କାରଣରୁ ରାଜ୍ୟରେ 1040ଟି ଦୁର୍ଘଟଣା ଘଟିଛି, ଯେଉଁଥିରେ 445 ଜଣଙ୍କର ଜୀବନ ଯାଇଛି। ବର୍ତ୍ତମାନ କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ମଧ୍ୟରେ ଲେନ୍ ଡ୍ରାଇଭିଂ ବ୍ୟବସ୍ଥା ପ୍ରଚଳନ ଫଳରେ ଦୁର୍ଘଟଣା ହାର କମିବ ବୋଲି ରାଜ୍ୟ ସରକାର ଚିନ୍ତା କରିଛନ୍ତି। ନମ୍ବର 7, ମାସ୍କ ନଥିଲେ ଗଞ୍ଜାମରେ ପ୍ରବେଶ ନିଷେଧ। କରୋନାର ଭୟ ବର୍ତ୍ତମାନ ବି ଗଞ୍ଜାମ ଜିଲ୍ଲାରେ ଶେଷ ହୋଇନାହିଁ। କରୋନା ଶେଷ ହୋଇଗଲା ଭାବି ଜିଲ୍ଲାବାସୀ ବେଖାତିର କରି ବାହାରେ ବୁଲାବୁଲି କରୁଛନ୍ତି। ସତର୍କ ନିୟମ ପାଳୁନାହାନ୍ତି। ଏହା ସେମାନଙ୍କର ଜୀବନ ପ୍ରତି ବିପଦ ରହିଛି। ତେଣୁ ସତର୍କ ରହିବା ଜରୁରୀ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି। ବୁଧବାର ଦିନ ଜିଲ୍ଲାପାଳ ଭିଡ଼ିଓ କନଫରେନ୍ସ ଜରିଆରେ ଜିଲ୍ଲାର ସମସ୍ତ ଅଧିକାରୀ କର୍ମଚାରୀମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଗଞ୍ଜାମ ଜିଲ୍ଲାରେ କରୋନା ପରିଚାଳନା ଠିକ୍ ରୂପରେ ହୋଇପାରିଛି। ଠିକ୍ ରୂପରେ ପରିଚାଳନା ହୋଇଥିବାରୁ ସଫଳତା ମିଳିପାରିଛି। ତେବେ ମାସ୍କ ନଥିଲେ ଗଞ୍ଜାମ ଜିଲ୍ଲାକୁ ପ୍ରବେଶ ମନା। ଯେଉଁ ବସ୍ କିମ୍ବା ଅଟୋ ରିକ୍ସାରେ ମାସ୍କ ନ ପିନ୍ଧି ଲୋକମାନେ ଯାତ୍ରା କରୁଥିବାର ନଜର ଆସିବେ, ସେହି ବସ୍ ଏବଂ ଅଟୋ ରିକ୍ସାର ମାଲିକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ବସ୍ର ଷ୍ଟାଫଗୁଡ଼ିକଙ୍କ ପାଇଁ ବସ୍ ମାଲିକମାନେ ସାନିଟାଇଜର ବ୍ୟବସ୍ଥା କରିବେ, ପଞ୍ଚସୂତ୍ରୀ ନିୟମ ପାଳନ କରିବେ ବୋଲି କୁହାଯାଇଛି। ନମ୍ବର 8, ଏମିତି ଥିଲା ଆଦିତ୍ୟ ଓ ଚିନ୍ମୟୀଙ୍କ ପ୍ରେମ ସମ୍ପର୍କ। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଏହାରି ଭିତରେ ଆଦିତ୍ୟ ଦାସଙ୍କ ପ୍ରେମ ସମ୍ପର୍କର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଗୋଟିଏ ଘରେ ଆଦିତ୍ୟ ଓ ଚିନ୍ମୟ ଥିବାର ଦେଖିବା ପାଇଁ ମିଳିଛି। ଗୋଟିଏ ଥାଳିରେ ଦୁହେଁ ଏକାଠି ଖାଉଛନ୍ତି। ଚିନ୍ମୟୀଙ୍କୁ ଆଦିତ୍ୟ ନିଜ ହାତରେ ଖୁଆଇ ଦେଉଥିବା ମଧ୍ୟ ଭିଡ଼ିଓରେ ଦେଖିବା ପାଇଁ ମିଳିଛି, ଯାହାକୁ ଦେଖିଲେ ଲାଗୁନି କି ଇଏ ଏକତରଫା ପ୍ରେମ ଥିଲା ବୋଲି। ତେବେ ଖୁବ୍ ଶୀଘ୍ର ଆଦିତ୍ୟଙ୍କର ପୂର୍ବତନ ବାନ୍ଧବୀ ଚିନ୍ମୟୀଙ୍କୁ ସମନ କରିପାରେ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ଜେରାର ସମ୍ମୁଖୀନ ହୋଇପାରନ୍ତି ଚିନ୍ମୟ। ଆଦିତ୍ୟଙ୍କ ସହିତ କେତେ ଦିନର ସମ୍ପର୍କ ଥିଲା? ଆଦିତ୍ୟଙ୍କୁ ବ୍ଲାକମେଲ ବା ଧମକ ଦେଉଥିଲେ କି? ଆଦିତ୍ୟଙ୍କର ଆଉ କିଛି ଭିଡ଼ିଓ ଚିନ୍ମୟୀଙ୍କ ପାଖରେ ରହିଛି କି? ଏସବୁ ପ୍ରଶ୍ନ ପଚାରିପାରେ କ୍ରାଇମବ୍ରାଞ୍ଚ। ଅନ୍ୟପଟରେ ବିସ୍ମିତଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ଚିନ୍ମୟ ଏବଂ ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ନମ୍ବର 9, ରାମଙ୍କ ନାମରେ ହେବ ଏୟାରପୋର୍ଟ। ଅଯୋଧ୍ୟାରେ ନିର୍ମାଣ ଚାଲିଛି ଭବ୍ୟ ରାମ ମନ୍ଦିର। ଅଯୋଧ୍ୟାକୁ ବିଶ୍ୱସ୍ତରରେ ସ୍ଥାନିତ ନାମିତ କରିବା ପାଇଁ ଆରମ୍ଭ ହୋଇଛି କାର୍ଯ୍ୟ। ଅଯୋଧ୍ୟା ବିମାନ ବନ୍ଦର ନାମ ପରିବର୍ତ୍ତନ ହେବା ନେଇ ଖବର ଆସିଛି। ବିମାନ ବନ୍ଦର ନାମ ପରିବର୍ତ୍ତନ ହୋଇ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ନାମରେ ନାମିତ ହେବା ନେଇ ସୂଚନା ମିଳିଛି। ଏଥିପାଇଁ ବିମାନ ବନ୍ଦର ମଧ୍ୟ ଅନ୍ତର୍ଜାତୀୟ ସ୍ତରର ହେବ। ଏନେଇ ଉତ୍ତରପ୍ରଦେଶର ଯୋଗୀ ସରକାର ନାମ ପରିବର୍ତ୍ତନ ଏବଂ ବିମାନ ବନ୍ଦରର ନାମ ପରିବର୍ତ୍ତନ ଏବଂ ସମ୍ପ୍ରସାରଣ କାମ ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି। 2021 ମସିହା ଡିସେମ୍ବର ଶେଷ ସୁଦ୍ଧା ବିମାନ ବନ୍ଦର ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଯୋଜନା ରହିଛି। ରାମ ମନ୍ଦିର ନିର୍ମାଣ ପରେ ଅଯୋଧ୍ୟାରେ ଦେଶ ବିଦେଶରୁ ବହୁ ଭକ୍ତଙ୍କ ସମାଗମ ହେବ। ଏଥିପାଇଁ ରାମଙ୍କ ନାମରେ ଏହି ବିମାନ ବନ୍ଦରକୁ ନାମିତ କରାଯିବ। ନମ୍ବର 10, 5 ସେବାୟତଙ୍କ ମୁଣ୍ଡ ନେଲାଣି କରୋନା। ପୁରୀରେ ଭୟଙ୍କର ଭାବରେ ମାଡ଼ି ଚାଲିଛି କରୋନା। ରଥଯାତ୍ରା ସମୟରେ ସବୁକିଛି ସୁରକ୍ଷିତ ଥିବା ସେବକମାନେ ହଠାତ୍ ଏବେ କରୋନାରେ କବଳିତ ହୋଇପଡ଼ିଛନ୍ତି। ସେବକଙ୍କ ଘରେ ଘରେ ଏବେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। 15 ଦିନ ମଧ୍ୟରେ ପ୍ରାୟ 200ରୁ ଅଧିକ ସେବାୟତ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ସହିତ 5 ଜଣ ସେବାୟତଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। କିଛି ସେବାୟତ ଗୁରୁତର ଅସୁସ୍ଥ ମଧ୍ୟ ରହିଛନ୍ତି। ସେବାୟତମାନଙ୍କ ମଧ୍ୟରେ କରୋନା ବ୍ୟାପିବା ଏବେ ଚିନ୍ତା ବଢ଼ାଇଛି। ଏଭଳି ସଂକ୍ରମଣ ବ୍ୟାପିଲେ ମହାପ୍ରଭୁଙ୍କର ସେବା ପୂଜାରେ ଗୁରୁତର ସଙ୍କଟ ଉପୁଜିବାର ଆଶଙ୍କା ରହିଛି। ସେହିପରି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ନମ୍ବର 11, ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟ କରୋନା ସମୀକ୍ଷା। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କାଲି ଭିଡ଼ିଓ କନଫରେନ୍ସ ଜରିଆରେ ରାଜ୍ୟର କୋଭିଡ ପରିଚାଳନାର ସମୀକ୍ଷା କରିଛନ୍ତି। ରାଜ୍ୟରେ କୋଭିଡ ସଂକ୍ରମଣରୁ ଆରୋଗ୍ୟ ଲାଭ 1 ଲକ୍ଷ ଟପିଥିବାରୁ ମୁଖ୍ୟମନ୍ତ୍ରୀ ଡାକ୍ତର, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହା ସହିତ କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ପଜିଟିଭ ସଂଖ୍ୟା ବଢ଼ୁଥିବାରୁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ସକାଶେ କହିଛନ୍ତି। କୋଭିଡ ନିୟମାବଳୀ କଡ଼ାକଡ଼ି ପାଳନ କରିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି କଟକ ଓ ଭୁବନେଶ୍ୱରରେ ଗୁରୁତର ରୋଗୀମାନଙ୍କ ପାଇଁ ଅଧିକ ଆଇସିୟୁ ବେଡ୍ ବ୍ୟବସ୍ଥା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଦୁଇ ସହର ମଧ୍ୟରେ ଅଧିକ ଆମ୍ବୁଲାନ୍ସ ମୁତୟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଗାମୀ ସପ୍ତାହ ମଧ୍ୟରେ ଭୁବନେଶ୍ୱର ଏବଂ କଟକରେ ପରିସ୍ଥିତିରେ ଉନ୍ନତି ଆସିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକଟ କରିଛନ୍ତି। ନମ୍ବର 12, 21ରେ କାର୍ଯ୍ୟକ୍ଷମ ହେବ ଏସ୍ସିବି କୋଭିଡ ହସ୍ପିଟାଲ। ଚଳିତ ମାସ 21 ତାରିଖ ସୁଦ୍ଧା କାର୍ଯ୍ୟକ୍ଷମ ହେବ ଏସ୍ସିବି କୋଭିଡ ହସ୍ପିଟାଲ। ଏଥିପାଇଁ କେନ୍ଦ୍ରାଞ୍ଚଳ ଆରଡିସି ଅନିଲ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ନିଷ୍ପତ୍ତି ଅନୁସାରେ ହସ୍ପିଟାଲରେ ଚିକିତ୍ସିତ ସଂକ୍ରମିତଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସେମାନଙ୍କର ସମ୍ପର୍କୀୟମାନଙ୍କୁ ସୂଚନା ପ୍ରଦାନ କରାଯିବା ପାଇଁ ଏସ୍ସିବିରେ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯିବ। ଏହା ସହିତ ଏକ ଫୋନ୍ ନମ୍ବର ମଧ୍ୟ ଜାରି କରାଯିବ। ଡାକ୍ତରଙ୍କ କ୍ୱାରେଣ୍ଟାଇନ୍ ରହିବା ବ୍ୟବସ୍ଥା ଏସ୍ସିବି ପକ୍ଷରୁ କରାଯିବ ଏବଂ ହାଉସ୍ ସର୍ଜନ ଏବଂ ପିଜି ଡାକ୍ତରଙ୍କୁ କୋଭିଡ ହସ୍ପିଟାଲ ଦାୟିତ୍ୱରେ ରଖାଯିବ। ନମ୍ବର 13, ଇକୋ ରିଟ୍ରିଟ୍ ହେବ ଓଡ଼ିଶା। କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିରେ ଇକୋ ରିଟ୍ରିଟ୍ 2019କୁ ନେଇ ଚର୍ଚ୍ଚା। ଭାରତବର୍ଷରେ ଏକ ଅନ୍ୟାନ୍ୟ ଉଦାହରଣ ସୃଷ୍ଟି କଲା ଏହି ବିଚ୍ ଉତ୍ସବ। ମାସାଧିକରୁ ଅଧିକ କାଳ ସମୟ ଧରି ପର୍ଯ୍ୟଟକଙ୍କୁ ଖୁସିରେ ରଖିଥିବା ଏହି ପର୍ଯ୍ୟଟନ ଉତ୍ସବକୁ ପୁଣି ଥରେ କରିବା ପାଇଁ ଚାହୁଁଛନ୍ତି ଓଡ଼ିଶା ସରକାର। କେବଳ ଗୋଟିଏ ସ୍ଥାନରେ ନକରି ସମଗ୍ର ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀମାନଙ୍କରେ ଆୟୋଜନ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ସରକାର ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିସାରିଲେଣି। ରାଜ୍ୟ ସରକାର ଓଡ଼ିଶାକୁ ଇକୋ ରିଟ୍ରିଟ୍ ହବ୍ରେ ପରିଣତ କରିବା ପାଇଁ ଚାହୁଁଛନ୍ତି। ଏଥିପାଇଁ ଦାରିଙ୍ଗବାଡ଼ି, ଡେବ୍ରିଗଡ଼, ସାତକୋଶିଆ, କୋଣାର୍କ, ମହାନଦୀ ଶଯ୍ୟା, ନରାଜ ଏବଂ ଧଉଳି ଭଳି ଉପଯୁକ୍ତ ପର୍ଯ୍ୟଟନସ୍ଥଳୀମାନଙ୍କର ଉନ୍ନତିକରଣ କରାଯିବ, ଯେଉଁଠାରେ ଏହାକୁ ସଫଳତାର ସହିତ ଉତ୍ସବ ଆୟୋଜନ କରାଯାଇପାରିବ। ଏନେଇ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ନମ୍ବର 14, 50% ପେଟ୍ରୋଲ ପମ୍ପ ହେବ ସୌରଚାଳିତ। ଆଗାମୀ 5 ବର୍ଷ ମଧ୍ୟରେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକର ମାଲିକାନାରେ ଥିବା ଦେଶର ପ୍ରାୟ 50% ପେଟ୍ରୋଲ ପମ୍ପକୁ ସୌରଚାଳିତ କରିବା ଲକ୍ଷ୍ୟ ରଖାଯାଇଛି। ଆନ୍ତର୍ଜାତିକ ସୌର ଆଲିଆନ୍ସ ପକ୍ଷରୁ ଆୟୋଜିତ ବିଶ୍ୱ ସୌର ବୈଷୟିକ ସମ୍ମିଳନୀରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ କହିଛନ୍ତି, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଅଧୀନରେ ଥିବା ପାଞ୍ଚଟି ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକର ମାଲିକାନାରେ ଥିବା ସମସ୍ତ ପେଟ୍ରୋଲ ପମ୍ପ ଗୁଡ଼ିକରେ ସୌରଚାଳିତ ପେଟ୍ରୋଲ ପମ୍ପ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ନମ୍ବର 15, ଆସୁଛି ଆଉ ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ଅଞ୍ଚଳରେ ଆସନ୍ତା ସେପ୍ଟେମ୍ବର 13 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ରାଜ୍ୟରେ ବର୍ତ୍ତମାନ ଗୁଳୁଗୁଳି ବଢ଼ିଛି ଏବଂ ଖରା ମଧ୍ୟ ବଢ଼ିଛି। ଏପରି ସ୍ଥିତି ଆହୁରି କିଛି ଦିନ ଲାଗି ରହିବ। କାଁ ଭାଁ ବର୍ଷା ମଧ୍ୟ ରାଜ୍ୟରେ ହୋଇପାରେ। ଏହା ସହିତ ସେପ୍ଟେମ୍ବର 13 ତାରିଖରେ ଆଉ ଏକ ଲଘୁଚାପ ଆସିବାର ସମ୍ଭାବନା ରହିଛି। ଏହି ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଗାମୀ ଦିନଗୁଡ଼ିକ ମଧ୍ୟରେ ଏହି ଲଘୁଚାପ ସ୍ପଷ୍ଟ ଚିତ୍ର ଆସିପାରିବ ବୋଲି ପାଣିପାଗ ବିଭାଗ କହିଛି। ଅନ୍ୟପଟେ ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା, ବଜ୍ରପାତ ସହିତ ବର୍ଷା ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି। ନମ୍ବର 16, ଆଜି ହେବ ରିୟା ଚକ୍ରବର୍ତ୍ତୀଙ୍କ ଜାମିନ ଆବେଦନର ଶୁଣାଣି। ଅନ୍ୟପଟେ ବାପା ରଖିଲେ ପ୍ରତିକ୍ରିୟା। ଆଜି ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ଭାଇ ସୌଭିକଙ୍କର ଜାମିନ ଆବେଦନ ଉପରେ ଶୁଣାଣି ହେବ। ଯଦି ତାଙ୍କର ଜାମିନ ଆବେଦନକୁ ମଞ୍ଜୁରୀ ନ ମିଳେ, ତେବେ ସେପ୍ଟେମ୍ବର 22 ତାରିଖ ପର୍ଯ୍ୟନ୍ତ ତାଙ୍କୁ ବାଇକୁଲା ଜେଲରେ ରହିବା ପାଇଁ ପଡ଼ିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ରିୟାଙ୍କ ବାପା ନିଜର ପ୍ରତିକ୍ରିୟା ରଖିଛନ୍ତି। ରିୟାଙ୍କ ବାପା ଇନ୍ଦ୍ରଜିତ ଚକ୍ରବର୍ତ୍ତୀ ନିରାଶ ହୋଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କୌଣସି ବାପା ତା ଝିଅ ସହିତ ଅନ୍ୟାୟ ହେଉଥିବା ଦେଖିପାରିବ ନାହିଁ। ମୋତେ ମରିଯିବାର ଆବଶ୍ୟକତା ରହିଛି ବୋଲି ନିଜର ଟ୍ୱିଟର ଆକାଉଣ୍ଟରେ ସେ ଲେଖିଛନ୍ତି। କହିଛନ୍ତି, କୌଣସି ପ୍ରମାଣ ନଥାଇ ସାରା ଦେଶ ରିୟାଙ୍କୁ ଫାଶୀରେ ଝୁଲାଇବା ପାଇଁ ଚାହୁଁଛି। ତେଣୁ ତାଙ୍କୁ ନ୍ୟାୟ ମିଳୁ ବୋଲି ସେ ଦାବି କରିଛନ୍ତି। ନମ୍ବର 17, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 3748 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 3110 ସୁସ୍ଥ ଏବଂ 11 ଜଣଙ୍କର ମୃତ୍ୟୁ। ରାଜ୍ୟରେ ବଢ଼ିବାରେ ଲାଗିଛି ସୁସ୍ଥ ସଂଖ୍ୟା। ପୁଣି ଗୋଟିଏ ଦିନରେ 3110 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ସୁସ୍ଥ ସଂଖ୍ୟା 1,05,295ରେ ପହଞ୍ଚିଲା। ତେବେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 1023 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ପୁଣି ଗୋଟିଏ ଦିନରେ 3748 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 1,35,130ରେ ପହଞ୍ଚିଲା। ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ପୁଣି ଗୋଟିଏ ଦିନରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 580ରେ ପହଞ୍ଚିଲା। ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ନମ୍ବର 18, ରାଜ୍ୟରେ ଏପର୍ଯ୍ୟନ୍ତ କେଉଁ ଜିଲ୍ଲାରେ କେତେ ହେଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା? ରାଜ୍ୟରେ ଏପର୍ଯ୍ୟନ୍ତ 1,35,000 ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଥିମଧ୍ୟରୁ ଅନୁଗୁଳ ଜିଲ୍ଲାରେ 1432, ବାଲେଶ୍ୱରରେ 4660, ବରଗଡ଼ରେ 3772, ଭଦ୍ରକରେ 3503, ବଲାଙ୍ଗୀରରେ 2372, ବୌଦ୍ଧରୁ 926, କଟକରୁ 11,519, ଦେବଗଡ଼ରୁ 316, ଢେଙ୍କାନାଳରୁ 2210, ଗଜପତିରୁ 3080, ଗଞ୍ଜାମରେ 18,883, ଜଗତସିଂହପୁରରେ 2557, ଯାଜପୁରରେ 5206, ଝାରସୁଗୁଡ଼ାରେ 2148, କଳାହାଣ୍ଡିରେ 1715, କନ୍ଧମାଳରେ 2606, କେନ୍ଦ୍ରାପଡ଼ାରେ 2510, କେନ୍ଦୁଝରରେ 2570, ଖୋର୍ଦ୍ଧାରେ 23,332, କୋରାପୁଟରୁ 4341, ମାଲକାନଗିରି ଜିଲ୍ଲାରୁ 2628, ମୟୂରଭଞ୍ଜରୁ 5093, ନବରଙ୍ଗପୁର ଜିଲ୍ଲାରେ 1633, ନୟାଗଡ଼ରୁ 3541, ନୂଆପଡ଼ାରୁ 1095, ପୁରୀରେ 5227, ରାୟଗଡ଼ାରୁ 5750, ସମ୍ବଲପୁରରେ 3539, ସୁବର୍ଣ୍ଣପୁର ଜିଲ୍ଲାରେ 1415 ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 5164। ଇଏ ଥିଲା ରାଜ୍ୟର 30 ଜିଲ୍ଲାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ନମ୍ବର 19, କଙ୍ଗନା ରାନାୱତ ମାମଲା। ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତ ମୁମ୍ବାଇରେ ପହଞ୍ଚିବା ମାତ୍ରକେ ନିଜର ଦମ୍ ଦେଖାଇଛନ୍ତି। କଙ୍ଗନା ନିଜର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଏକ ଭିଡ଼ିଓ ପୋଷ୍ଟ କରି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ନାଁ ନେଇ ସିଧାସଳଖ ତାଙ୍କୁ ଟାର୍ଗେଟ କରିଛନ୍ତି। କଙ୍ଗନା କହିଛନ୍ତି, "ଉଦ୍ଧବ ଠାକରେ, ତମେ କ'ଣ ଭାବୁଛ? ତୁମେ ଫିଲ୍ମ ମାଫିଆଙ୍କ ସହିତ ମିଶି ମୋ ଘର ଭାଙ୍ଗି ଦେଇଛ, ମୋଠାରୁ ବହୁତ ବଡ଼ ପ୍ରତିଶୋଧ ନେଇଛ। ଆଜି ତୁମେ ମୋ ଘର ଭାଙ୍ଗି ଦେଇଛ, କାଲି ତୁମର ଗର୍ବ ଭାଙ୍ଗିବ। ମନେ ରଖ, ଏହା ହେଉଛି ସମୟର ଚକ୍ର, ଯାହା ସବୁବେଳେ ଗୋଟିଏ ହୋଇ ରହିନଥାଏ" ବୋଲି ସେ କହିଛନ୍ତି। କଙ୍ଗନା କହିଛନ୍ତି, "ମୋତେ ଲାଗୁଛି ତୁମେ ମୋ ଉପରେ ଦୟା କରିଛ, କାରଣ ମୁଁ ଜାଣିଛି କାଶ୍ମୀର ପଣ୍ଡିତଙ୍କ ଉପରେ କ'ଣ ବିତୁଥିବ। ଆଜି ମୁଁ କଥା ଦେଉଛି ଦେଶକୁ, ମୁଁ କେବଳ ଅଯୋଧ୍ୟା ନୁହେଁ, ଏଣିକି କାଶ୍ମୀର ଉପରେ ମଧ୍ୟ ଫିଲ୍ମ ନିର୍ମାଣ କରିବି। ନମ୍ବର 20, ନୋବେଲ ପୁରସ୍କାର ପାଇବେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାଁ 2021 ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ କରାଯାଇଛି। ଇସ୍ରାଏଲ ଏବଂ ୟୁଏଇ ମଧ୍ୟରେ ଐତିହାସିକ ଶାନ୍ତି ବୁଝାମଣା କରାଇବାରେ ମୁଖ୍ୟ ସୂତ୍ରଧର ଲାଗି ଡୋନାଲ୍ଡ ଟ୍ରମ୍ପ ଏହି ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ଏନେଇ ଇଭାଙ୍କା ଟ୍ରମ୍ପ ଏକ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 21, ଆଇପିଏଲ୍ ପାଇଁ ଦୁବାଇ ଯାତ୍ରା କଲେ ଗାଙ୍ଗୁଲି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଆଇପିଏଲ୍ 2020ର ପ୍ରସ୍ତୁତି ତଦାରଖ କରିବା ପାଇଁ ବୁଧବାର ଦିନ ଦୁବାଇ ଅଭିମୁଖେ ଗସ୍ତ କରିଛନ୍ତି। 19 ସେପ୍ଟେମ୍ବରରେ ଆଇପିଏଲ୍ର ଉଦ୍ଘାଟନ ମ୍ୟାଚ୍ ଆରମ୍ଭ ହେବ। ତେବେ କରୋନାର ସ୍ଥିତି ଭାରତରେ ସଙ୍ଗୀନ ଥିବାରୁ ଏହାକୁ ଦୁବାଇରେ ମ୍ୟାଚ୍ ଖେଳାଯାଉଛି। ଗାଙ୍ଗୁଲି ନିଜର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଏକ ଫଟୋ ସେୟାର କରି ଲେଖିଛନ୍ତି, "6 ମାସ ପରେ ମୁଁ ପ୍ରଥମ ଥର ପାଇଁ ବିମାନ ଯାତ୍ରା କରୁଛି। ଦୁବାଇ ଯିବାକୁ ହେବ। ଜୀବନ ବର୍ତ୍ତମାନ ବଦଳି ଯାଇଛି, କିନ୍ତୁ ଆମକୁ ଏହାରି ଭିତରେ ଚଳିବା ପାଇଁ ପଡ଼ିବ" ବୋଲି ସେ ଲେଖିଛନ୍ତି।
ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।